ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଧିର ରଞ୍ଜନ ଚୌଧୁରୀଙ୍କ କ୍ଷମା ପ୍ରାର୍ଥନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆପତ୍ତିଜନକ ମନ୍ତବ୍ୟ ପାଇଁ ଚିଠି ଲେଖି କ୍ଷମା ମାଗିଛନ୍ତି ଅଧିର ରଞ୍ଜନ ଚୌଧୁରୀ। ରାଷ୍ଟ୍ରପତି ସମ୍ବୋଧନା କରୁଥିଲେ ଅଧିର। ଏହା କହିବା ବେଳେ ଭୁଲବଶତଃ ରାଷ୍ଟ୍ରପତ୍ନୀ ପାଟିରୁ ବାହାରିଯାଇଥିଲା। ତେଣୁ ସେ ଉଲ୍ଲେଖ କରିଛନ୍ତି ଯେ ମୁଁ କ୍ଷମା ମାଗୁଛି ଆପଣଙ୍କୁ, ଗ୍ରହଣ କରିବା ପାଇଁ ମୋର ଅନୁରୋଧ ବୋଲି ସେ ଚିଠିରେ ଅଧିର ଉଲ୍ଲେଖ କରିଛନ୍ତି। ଖବର ଅନୁଯାୟୀ ଶ୍ରୀ ଚୌଧୁରୀଙ୍କ ଏଭଳି ମନ୍ତବ୍ୟ ପରେ ତାଙ୍କୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ବିଜେପି ସାଂସଦମାନେ କଡ଼ା ବିରୋଧ କରିଥିଲେ। ଚୌଧୁରୀଙ୍କ ଟିପ୍ପଣୀ ପାଇଁ ମନ୍ତ୍ରୀ ସ୍ମୃତି ଇରାନୀ ଓ ନିର୍ମଳା ସୀତାରମଣ ଏହି ମନ୍ତବ୍ୟକୁ ବିରୋଧ କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ କ୍ଷମା ମାଗିବାକୁ ଦାବି କରିଥିଲେ। ଉକ୍ତ ପ୍ରସଙ୍ଗରେ ମଧ୍ୟ ସୋନିଆ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଗତକାଲି ଲୋକସଭାରେ ମୁହାଁମୁହିଁ ହୋଇଥିଲେ। ଅଧିକ ବିବାଦ ବଢ଼ିବାରୁ ଶେଷରେ ଅଧିର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଛନ୍ତି। Bureau report, News 8 Odia.